ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ।
କଣ ହେଲା? ଝିଅ ପସନ୍ଦ ହେଲା ତ ମୋ ପୁଅର?
ହେଇ, ରାଜି ହେଲା ନା ନାଇଁ କହ?
ସେମାନଙ୍କ ଇଚ୍ଛା କଣ କହ ତ? ପୁଅ ଝିଅ ଦୁହେଁ ଏଥିରେ ରାଜି ହେଲେ ତ?
କାହିଁ କିଛି କହୁନୁ କିରେ? ଭଣଜା ସେଠି ଅଛି ତ?
ମାନେ କଥା କଣ କି, ତମେ ଯାହା ଭାବୁଛ ସେମିତି ହେଇନି।
ଏ କଥାର ଅର୍ଥ କଣ? କଣ କହୁଛୁ ତୁ?
ମାନେ ସାନ ବାବୁ ଝିଅ ସାଙ୍ଗରେ କଥା ନ ହେଇ ଏଠୁ କୁଆଡେ ପଳେଇ ଗଲେ।
ଏଇ, କଣ କହୁଛୁ ତୁ? ନାଟକ କରନା ଜମା।
ମୁଁ ଠାକୁରଙ୍କର ନ ଖାଇ କହୁଛି। ସେ କଣ ହେଲା କି,
ମୋ ସହ ଖେଳ ଖେଳନା ତ୍ରିଶୂଳ।
ଦେଖ, ଥରେ ଖାଲି ମୋ କଥା ଟିକେ ଶୁଣ। ସାନ ବାବୁ ସେ ଝିଅ ସାଙ୍ଗରେ କଥା ହେବା ପାଇଁ ତା ରୁମ୍ ଭିତରକୁ ଯାଇଥିଲେ, ମୁଁ ଖାଲି ସେତିକି ଜାଣିଛି। ଆଉ ତାପରେ କଣ ହେଲା ନା, ସାନ ବାବୁ ବହୁତ ଡରିକି କାହା କଥା ନ ଶୁଣି ସେଠୁ ଦୌଡ଼ିକି ପଳେଇଗଲେ। ଖୋଜିଲା ବେଳକୁ ସାନ ବାବୁଙ୍କୁ ମୁଁ କୋଉଠି ବି ପାଇଲିନି, ଘର ଆଖପାଖରେ ବି ପାଇଲିନି ମୁଁ ତାଙ୍କୁ।
ଶୁଣ, ତୁ କଣ କରିବୁ ମୁଁ କିଛି ଜାଣିନି, ହେଲେ ମତେ ମୋର ତ୍ରୟମ୍ବକ ଦରକାର। ଆଉ ତା ବାପା ଯଦି ଏକଥା ଜାଣିପାରିବେ ନା, ତେବେ ତୋ କଥା ତ ସରିଲା। ତୁ ଯେତେ ଶୀଘ୍ର ମୋ ପୁଅକୁ ନେଇକି ଆ।
ଠିକ ଅଛି, ମୁଁ ଦେଖୁଛି।
ଦୌଡ଼ିକି ଆସୁଥିଲେ, ଆଗକୁ କିଛି ଦେଖିପାରିଲିନି।
କାହିଁକି ଦୌଡୁଥିଲ? କଣ ହେଇଥିଲା କି?
ମାନେ ଝିଅ ଦେଖିବାକୁ ଯାଇଥିଲି, ସେଠୁ ଡରିକି ଦୌଡ଼ିକି ଆସୁଥିଲି।
ଝିଅ ଦେଖିବାକୁ ଗଲେ ଏମିତି ଦୌଡନ୍ତି କି?
କଣ କହିବି, କିଛି ଲୋକ ବାହାଘର ପରେ ସ୍ତ୍ରୀକୁ ଦେଖି ଭୟରେ ଦୌଡ଼ିକି ଚାଲି ଆସନ୍ତି, କିନ୍ତୁ ମୁଁ ବାହା ହେବି ବୋଲି ଝିଅ ଦେଖିବାକୁ ଗଲି, ଆଉ ଝିଅ ଭୂତ ଭଳି ଦେଖାଗଲା, ଦୌଡ଼ିକି ପଳେଇ ଆସିଛି ଏଠିକି।
କଣ, ଝିଅଟା ଭୂତ ଭଳି ଦେଖାଗଲା?
ସତ କହୁଛି, ବହୁତ ଭୟଙ୍କର ଥିଲା ସେ ମ୍ୟାଡମ, ବଡ଼ ବିଚିତ୍ର ଥିଲା ସିଏ।
ଆଉ ଘରେ ଯଦି ପଚାରିବେ ଝିଅ କେମିତି ଲାଗିଲା, କଣ କହିବ?
ଏତେ ଦିନ ହେଲା ମନରେ ଗୋଟିଏ କଥା ଥିଲା, ଭାବୁଥିଲି ପ୍ରେମ ଗୁରୁତ୍ୱପୂର୍ଣ୍ଣ, ହେଲେ ଏବେ ଲାଗୁଛି ଘର ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଘର ଲୋକଙ୍କୁ କଷ୍ଟ ଦେବି ନାହିଁ ବୋଲି ନିଷ୍ପତ୍ତି ନେଇଥିଲି ମୁଁ। କିନ୍ତୁ ଏବେ ବୁଝିପାରୁଛି ଶିବାନୀ ମ୍ୟାଡାମ, ଆମ ମନରେ ଯାହା ଇଚ୍ଛା ଥାଏ ତାକୁ ପୂରା କରିବା ଦରକାର। ମୋ ଲାଇଫ ମୋର, ମୋ ଲାଇଫ ବିଷୟରେ ଅନ୍ୟମାନେ ନିଷ୍ପତ୍ତି ନେବା ଠିକ୍ ନୁହେଁ।
ହୁଁ, ତମେ ଯାହା କହୁଛ ସତ, ଇଚ୍ଛା ଆମର, ଭଲ ପାଇବା ଆମର, ଆଉ ଆମର ନିଷ୍ପତ୍ତିର ଅଧିକାର ନାହିଁ। ଆମ ବିଷୟରେ ଅନ୍ୟ କେହି ନିଷ୍ପତ୍ତି କେମିତି ନେଇପାରିବ?
You are right. ମୁଁ ଏଯାଏ ଭ୍ରମରେ ଥିଲି। କିଛି ଘଟଣାରେ କ୍ଲାରିଟି ପାଇବାକୁ ହେଲେ ଜୀବନରେ ଏଭଳି ଘଟଣାକୁ ସାମ୍ନା କରିବା ଦରକାର। ତାହେଲେ ସତ କ'ଣ ଆମେ ଅନୁଭବ କରିପାରିବା।
ତାହେଲେ ଏବେ କ'ଣ କରିବ?
ମୁଁ ଆଗକୁ ଆଉ କେବେ ବି ଝିଅ ଦେଖିବାକୁ ଯିବିନି।
ତମ ନିଷ୍ପତ୍ତି ଶୁଣି ଖୁସି ଲାଗିଲା।
Thank you Shivani. ମାନେ ସରି,
କାହିଁକି?
ମୋ ପାଇଁ ତମେ ବହୁତ ଅସୁବିଧାରେ ପଡ଼ିଗଲ ନା?
It's really okay. ଚାଲ ତାହେଲେ ଘରକୁ ଚାଲ, ତମେ ତମ ଘରେ ଯାଇ ରେଷ୍ଟ ନବ।
ଚାଲ ଏବେ ଯିବା।
ତ୍ରୟମ୍ବକ, ତ୍ରୟମ୍ବକ, ତ୍ରୟମ୍ବକ,
ଶୁଣ, କଣ ହେଇଛି? ତମେ ଏମିତି କାହିଁକି ପାଟି କରୁଛ?
କୋଉଠି ଅଛି ତମ ପୁଅ? ସେ ଝିଅ ଦେଖିବାକୁ ଯାଇକି ମୋର ମାନ ସମ୍ମାନ ସବୁକୁ ମାଟିରେ ମିଶେଇ ଦେଇକି ଆସିଛି। କୋଉଠି ଅଛି ସେ?
ଏଯାଏ ଘରକୁ ଫେରିନି ସେ।
ମୁହଁ ଦେଖେଇ ନପାରି କୋଉଠି ସେ ଲୁଚି ଯାଇଥିବ। ତାଙ୍କ ଘରକୁ ଯାଇକି କିଛି ନ କହି ଦୌଡ଼ି ପଳେଇ ଆସିଲା। ଆଉ ସେ ବିଜୟ ଶଙ୍କର କେତେ ପ୍ରେଷ୍ଟିଜିୟସ୍ ଫ୍ୟାମିଲି ତମେ ତ ଜାଣିଛ। ଆଉ ବିଜନେସରେ ଦିନକୁ ମତେ 100 ଥର ତାଙ୍କୁ ମୁହଁ ଦେଖିବାକୁ ପଡେ। କେମିତି ମୁହଁ ଦେଖିବି ଏବେ ତାଙ୍କୁ?
ମାନେ ଭାଇନା, ସେଠି କଣ ହେଲା?
କଣ ହେଲା? ଝିଅ ସାଙ୍ଗରେ କଥା ହବ ବୋଲି ଯାଇକି କିଛି କଥା ନାହିଁ, କୁଆଡେ ପଳେଇ ଆସିଛି। ନାଇଁ, ମୁଁ ଫଟୋଟା ଦେଖେଇଲା ବେଳେ ଏ ପ୍ରସ୍ତାବ ପସନ୍ଦ ନୁହଁ ବୋଲି ମତେ କହିପାରିଥାନ୍ତା, ସେମିତି ନ କହି ଦୌଡ଼ିକି ପଳେଇ ଆସେ। ଏବେ ମୋ ସର୍କଲରେ ମୋର କୋଉ ମାନ ମର୍ଯ୍ୟାଦା ରହିଲା?
ତ୍ରୟମ୍ବକ, ସେ କଥା କଣ କି ବାପା?
ଦମୟନ୍ତୀ, ଯୋଉଥିପାଇଁ ଯାଇଥିଲୁ ସେ କାମ ହେଲା? ମୁଁ ଯାହା ପଚାରୁଛି ମତେ କହ।
ମାନେ ଡ୍ୟାଡ୍, ଝିଅ ପସନ୍ଦ ହେଲାନି।
ଇଏ କଣ କହୁଛୁ ତୁ? ପସନ୍ଦ ନଥିଲେ ମତେ ଆଗରୁ କହିପାରିଥାନ୍ତୁ, ଏତେ ଦିନ ତୁ କାହିଁକି ନେଲୁ?
ଡ୍ୟାଡ୍, କଥା କ'ଣ କି?
ଏମିତି କିଛି ଗୋଟେ ଦାୟିତ୍ୱହୀନ କାମ କରିକି ଆସିବୁ ବୋଲି ମୁଁ ଜାଣିଥିଲି। କେମିତି ଦେଖାଯାଇଥାନ୍ତା ତୋ ଆଖିକି? ବୋକା ତୁ ନା ପାଗଳାଟା? କହ ମତେ। ମୋ ସମ୍ମାନ ବିଷୟରେ ତୋ ଟିକେ ହେଲେ ବି ଚିନ୍ତା ନାହିଁ। ସେଠୁ ମାଇଚିଆଙ୍କ ଭଳି ଦୌଡ଼ି ପଳେଇ ଆସିଲୁ, ଝିଅ ପସନ୍ଦ ହେଲାନି ବୋଲି କହିପାରିଲୁନି। ଏତିକି କହିପାରିଲୁନି ମାନେ ଆଉ କଣ କରିବୁ ତୁ ତୋ ଜୀବନରେ? ଦିଗ୍ବିଜୟ ରାୟର ପୁଅ ତୁ, ଏଇଆ ଶିଖିଲୁ ତୁ?
ଡ୍ୟାଡ୍, ଇଏ କ'ଣ କହୁଛ ତମେ?
କିଛି କହନା ମତେ। ଏବେ ତୋ ଅବସ୍ଥା କଣ କରିବି ସେ କଥା ମୁଁ ନିଜେ ବି ଜାଣିନି। ତୋ ମାର ସୌଭାଗ୍ୟ ତୋ ଭଳିଆ ପୁଅ ପାଇଁ ଗୋଟେ ଅପୂର୍ବ ପିଲା। ଧନ୍ୟବାଦ ବାବା, ଅନେକ ଧନ୍ୟବାଦ।
Dad, let me speak.
ତୋ ପାଟିରୁ ଯେମିତି ପଦେ ବି କଥା ବାହାରିବନି। ଯାଠୁ।
ଭାଇନା, ଏତେଟା ଆପଣ ରାଗନ୍ତୁନି। ସେଠି ନିଶ୍ଚୟ କିଛି ଗଡ଼ବଡ଼ ହେଇଥିବ, ସେ କଥା ଜାଣିବା ନିହାତି ଦରକାର ନା।
ସେ ସବୁ ପାଇଁ ତୁ ହିଁ ଦାୟୀ। ମୁଁ ତାକୁ ଏଠି ଗାଳି ଦେବି, ତୁ ରୁମରେ ଯାଇ ତାକୁ ଫୁସଲେଇବୁ। ତା ହିସାବରେ ବାପା ହେଲା ଭିଲିଆନ, ତୁ ବହୁତ ଭଲ ନାଇଁ? ତାକୁ ଅଧିକା ନଷ୍ଟ କରିବା ଆଉ ଦରକାର ନାହିଁ। ଯଦି ପାରୁଛୁ ତାକୁ ଭଲ କି ବୁଝାସୁଝା କରି ବାଟକୁ ଆଣିବାକୁ ଚେଷ୍ଟା କର।
ଶିବାନୀ, ଚିନ୍ତା କରନା, ଏବେ କିଛି ଉପାୟ କରି ମ୍ୟାଟରକୁ କଣ୍ଟ୍ରୋଲ କରିବା। ଆଗକୁ ତ୍ରୟମ୍ବକ କୌଣସି ଝିଅ ବିଷୟରେ ବି ଚିନ୍ତା କରିବନି।
ପ୍ରଥମେ ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନଥିଲି, ଶେଷରେ ସବୁ ଭଲ ହେଇଗଲା, ତାହା ହିଁ ଚାହୁଁଥିଲି।
ବାହାଘର ଭାଙ୍ଗିଯାଇ ଭଲ ହେଲା ନା, ହେଲେ ତାଙ୍କ ବାପା ଜମା ଚୁପ୍ ରହିବେନି ଶିବାନୀ। ସେ ନିଶ୍ଚୟ ଆଉ ଗୋଟେ ଝିଅ ଖୋଜିବେ, ପୁଣି ବାହାଘର ବିଷୟରେ କଥା ଉଠିବ। କେତେ ଦିନ ଆମେ ଏମିତି ଯୋଜନା କରୁଥିବା କହିଲୁ?
ମୁଁ ଯେତିକି ଜାଣିଛି, ତ୍ରୟମ୍ବକ ଭାବୁଛନ୍ତି ବାପା ବାଛିଥିବା ଝିଅକୁ ଦେଖିବାକୁ ଗଲେ ବୋଲି ଏମିତି ଗୋଟେ ଘଟଣା ତାଙ୍କ ସହିତ ଘଟିଗଲା ନୀଳିମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।